ଝିଅ, ତୁମେ କୋଉ ଗାଁରୁ? ମୁଇଁ ଅନୁଗୁଳରୁ। ଇଆଡ଼େ କୁଆଡ଼େ ଆଇଥିଲ ଯେ? ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ ଆଇଥିଲି କଟକ ମେଡ଼ିକାଲ ଡାକ୍ତର ଦେଖେଇବା ପାଇଁ। ଏବେ ତ ଦେହ ଭଲ ଅଛି ତ? ହଁ ମଉସା, ଦେହ ଭଲ ଲାଗିଲାନି, ଖାଲି ମନଟା ଭଲ ଲାଗୁନି। ଆଉ ଏତେ ଦିନ ହେଲାଣି ହସ୍ପିଟାଲରେ ଆଡ଼ମିଟ୍ ହେଇକି ଥିଲି ତ ଘର ଲୋକକୁ ଆଉ ଦେଖିବାକୁ ପାଇଲି। ଘରକୁ ଗଲେ ଯାଇକି ଟିକେ ଯାହା ମନ ଶାନ୍ତି। ଆଉ ଭିକ ଗଣ୍ଡିଏ ଦିଅ ଗୋ ମା, ଭିକ ଗଣ୍ଡିଏ ଦିଅ, ଭିକ ଗଣ୍ଡିଏ ଦିଅ ଗୋ ମା। ରାଜୁ, ଜାଣିଛୁ, ଏଥରକ ମାମୁଁ କହୁଥିଲେ ସେ ଆମକୁ ତାରା ତାରିଣୀ ବୁଲେଇବାକୁ ନେବେ। ଏଥର ଆମେ ଖରା ଛୁଟିଟା ଭାରି ମଜା କରିବା। ସତରେ? ତୁ ସତ କହୁଛୁ? କିନ୍ତୁ ଆମକୁ ଆଉ କେତେ ସମୟ ଲାଗିବ ଯେ ପହଞ୍ଚିବା ପାଇଁ? ବ୍ୟସ୍ତ ହନି ରାଜୁ, ଏଇ ସନ୍ଧ୍ୟାଟା ଖାଲି ଗଡ଼ିଗଲେ ଆଉ ବାସ୍ 3 ଘଣ୍ଟାରେ ମାମୁଁ ଘରକୁ ପହଞ୍ଚିଯିବା।
ରେଲୱେ ଷ୍ଟେସନରେ ବଢ଼ିଆ ପବନ ବହେ ନାଇଁ ମାୟା? ସବୁଦିନେ ଆଇବା ସନ୍ଧ୍ୟାକୁ ଏଠିକି। ଆଁ ହଁ, ହେ ନନାଙ୍କ ଚା ବି କେତେ ବଢ଼ିଆ। କିଲୋ ମାୟା, ଏ ମାଲଗାଡ଼ିଟା କିନ୍ତି କେତେବେଳୁ ଏଠି ଛିଡ଼ା ହେଇଛି, ଯାଉନି କିନ୍ତି ଯେ?
ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଲୋ, ଯେତେବେଳେ ଅପରେଟର କହିବ ସେମାନେ ହେଠୁ ଗାଡ଼ି ଷ୍ଟାର୍ଟ କରନ୍ତି ଲୋ।
ଟ୍ରେନ୍ ସାଇରନ୍ ଦେଲାଣି ଲୋ, କୋରମଣ୍ଡଳ ଏକ୍ସପ୍ରେସ୍ ଆଉଛି ବୋଧେ। ଟୁନି ଲୋ, ଦେଖିଲୁ ହେ ଟ୍ରେନଟା କେଡ଼େ ଜୋରରେ ଆଉଛି? ହଁ ତ। କିଲୋ କିଲୋ, 1 ନମ୍ବରରେ ଯାଉଥିଲା, କିନ୍ତୁ 2 ନମ୍ବର ଟ୍ରାକକୁ ଚେଞ୍ଜ କରିଦେଲା। ଟୁନି, 1 ନମ୍ବରରେ ତ ମାଲବାହୀ ଟ୍ରେନ ଛିଡ଼ା ହେଇଛି, କଣ ହବ ଯେ ଏବେ? ରହିଯାଅ, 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 ମାଲବାହୀ ଟ୍ରେନ ଛିଡ଼ା ହେଇଛି, ରହିଯାଅ। ଡ୍ରାଇଭର ବାବୁ ରହିଯାଅ, ରହିଯାଅ, ଡ୍ରାଇଭର ବାବୁ ରହିଯାଅ, ରହିଯାଅ, ମାଲବାହୀ ଟ୍ରେନ ଛିଡ଼ା ହେଇଛି 1 ନମ୍ବରରେ, ରହିଯାଅ।
ହେ ଭଗବାନ, ମୋ ଛୁଆକୁ କଣ ହେଇଗଲା ଲୋ? କୁଆଡେ ଗଲୁ ଲୋ ତୁ? ବାପା, ବାପା, କୋଉଠି ଅଛ ତମେ ବାପା? ହେ ଭଗବାନ, ମତେ କିଛି ଦେଖାଯାଉନି। ମା, କୋଉଠି ଅଛୁ ମା? ମୋ ପୁଅ ମତେ ଛାଡ଼ିକି ପଳେଇଲା ଲୋ। ମୋ ପୁଅ, କୁଆଡେ ଗଲୁ ଲୋ?
ପିଙ୍କି, ଜଲ୍ଦି ଯା ପୁଲିସ ଥାନାକୁ, ପୁଲିସ ବାବୁକୁ ସବୁ କହିବୁ ଲୋ, ଆକ୍ସିଡେଣ୍ଟ ହେଇଗଲା ଟ୍ରେନର, ଜଲ୍ଦି ଯା।
ସାର୍, ଜଲ୍ଦି ଚାଲନ୍ତୁ ସାର୍, କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଗଲା ସାର୍, ଗୋଟେ ପାସେଞ୍ଜର ଟ୍ରେନ୍ ବି ଧକ୍କା ହେଇଯାଇଛି, ଜଲ୍ଦି ଚାଲନ୍ତୁ ସାର୍। ହେ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ସୁରକ୍ଷିତ ରଖିଥା ପ୍ରଭୁ। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ତାକୁ ସୋର ହସ୍ପିଟାଲ ଦେଖା କରିବା ପାଇଁ ଆସିଯାଆନ୍ତୁ।